କର୍ଣ୍ଣାଟକ ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ। ଅନେକ ଦିନର କଳ୍ପନା ଜଳ୍ପନା ପରେ ଶେଷରେ ଡିକେ ଶିବକୁମାରଙ୍କର ହାତକୁ ଯିବାକୁ କର୍ଣ୍ଣାଟକର ଶାସନ ଡୋର ବସିଛି। ଆସନ୍ତା 3 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଡିକେ ଶିବକୁମାର। କିନ୍ତୁ ଏହି ଶପଥ ଗ୍ରହଣ ସମାରୋହ କୌଣସି ସାଧାରଣ କାର୍ଯ୍ୟକ୍ରମ ନୁହେଁ। ଏହା ପଛରେ ରହିଛି ଜ୍ୟୋତିଷଙ୍କର ଗଣନାଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କର ସୋସିଆଲ ଇଞ୍ଜିନିୟରିଂର ବଡ଼ ଯୋଜନା। କ'ଣ ରହିଛି ଶିବକୁମାରଙ୍କ ନୂଆ କ୍ୟାବିନେଟ୍ର ରୂପରେଖ? କାହିଁକି ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଲା? ଦେଖିବା ଏହି ରିପୋର୍ଟ।
କର୍ଣ୍ଣାଟକରେ ଶିବଶାସନ, ରାହୁଲଙ୍କ ନ୍ୟାୟକା। କର୍ଣ୍ଣାଟକ କଂଗ୍ରେସରେ ସଙ୍କଟ ମୋଚକ କୁହାଯାଉଥିବା ଡିକେ ଶିବକୁମାର ହେବେ ରାଜ୍ୟର ସାରଥୀ। ଶନିବାର ବାଙ୍ଗାଲୋରରେ ଅନୁଷ୍ଠିତ କଂଗ୍ରେସ ବିଧାୟକ ଦଳ ବୈଠକରେ ତାଙ୍କୁ ଆନୁଷ୍ଠାନିକ ଭାବେ ନେତା ନିର୍ବାଚିତ କରାଯାଇଛି। ସିଦ୍ଧରମୈୟାଙ୍କ ଇସ୍ତଫା ପରେ ଦଳୀୟ ହାଇକମାଣ୍ଡ ଶିବକୁମାରଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ଜଣେ ଦୃଢ଼ ଆଧ୍ୟାତ୍ମିକ ବିଶ୍ୱାସୀ ଭାବେ ପରିଚିତ ଶିବକୁମାର ନିଜ ଜ୍ୟୋତିଷ ବେଳରୁ ଦ୍ୱାରକାନାଥଙ୍କ ପରାମର୍ଶରେ ଜୁନ୍ 3 ତାରିଖ ଅପରାହ୍ନ 4ଟା 10 ମିନିଟକୁ ଶୁଭ ମୁହୂର୍ତ୍ତ ଭାବେ ବାଛିଛନ୍ତି। ତେବେ ଏହି ଶପଥ ଗ୍ରହଣ କୌଣସି ବଡ଼ ଷ୍ଟାଡିୟମରେ ନୁହେଁ, ବରଂ ଲୋକଭବନର ଗ୍ଲାସ୍ ହାଉସ୍ରେ ନିରାଡମ୍ବର ଭାବେ ଅନୁଷ୍ଠିତ ହେବ। ରାଜ୍ୟ କାର୍ଯ୍ୟକାରୀ ସଭାପତି ଜିସି ଚନ୍ଦ୍ରଶେଖରଙ୍କ ଅନୁସାରେ ସହରର ଟ୍ରାଫିକ୍ ସମସ୍ୟା ଏବଂ ଇନ୍ଧନ ସଙ୍କଟକୁ ଦୃଷ୍ଟିରେ ରଖି ଭିଡ଼ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଡମ୍ବର ପରିବର୍ତ୍ତେ ସେବା ଓ କାର୍ଯ୍ୟର ବାର୍ତ୍ତା ଦେବା କଂଗ୍ରେସର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି।
As you aware that Siddaramaiah ji had resigned the chief ministership of Karnataka and the governor of Karnataka accepted his resignation. In these circumstances, today, Legislative Party of Karnataka Congress, Congress High Command suggested the name of D.K. Shivakumar, Deputy Chief Minister, as the leader of Congress Legislative Party. Siddaramaiah ji proposed the name of D.K. Shivakumar and Dr. Parameshwara seconded it.
ଅନ୍ୟପଟେ ଶିବକୁମାରଙ୍କ ନୂଆ କ୍ୟାବିନେଟ୍ ଉପରେ ରହିଛି ରାହୁଲ ଗାନ୍ଧୀଙ୍କ ସିଧାସଳଖ ନଜର। ସିଦ୍ଧରମୈୟାଙ୍କ ଭଳି ଓବିସି ଚେହେରାଙ୍କ ବିଦାୟ ପରେ ସାମାଜିକ ସନ୍ତୁଳନ ରକ୍ଷା ପାଇଁ ରାହୁଲ 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ପ୍ରସ୍ତାବିତ କରିଛନ୍ତି, ଯେଉଁଥିରେ ଜଣେ ଦଳିତ ଏବଂ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ରହିବେ। ଏହାସହ 2028 ନିର୍ବାଚନକୁ ଲକ୍ଷ୍ୟରେ ରଖି କ୍ୟାବିନେଟ୍ରେ ଅଧିକ ଯୁବ ପ୍ରତିଭାଙ୍କୁ ସାମିଲ କରିବାକୁ ରାହୁଲ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏହି ପରିବର୍ତ୍ତନ ମଧ୍ୟରେ ସିଦ୍ଧରମୈୟାଙ୍କ ପରିବାରର ଗୁରୁତ୍ୱ ମଧ୍ୟ କମିନାହିଁ। ସୂତ୍ର ଅନୁସାରେ ତାଙ୍କ ପୁଅ ଯତୀନ୍ଦ୍ର ସିଦ୍ଧରମୈୟାଙ୍କୁ ନୂଆ ସରକାରରେ ଏକ ବଡ଼ ବିଭାଗ ମିଳିପାରେ। ଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ରଣଦୀପ ସୁରଜେୱାଲା ଦଳୀୟ ଅସନ୍ତୋଷକୁ ଦୃଷ୍ଟିରେ ରଖି ପୁରା ପ୍ରକ୍ରିୟାର ସମନ୍ୱୟ ରକ୍ଷା କରୁଛନ୍ତି। କେବଳ ସଚିବାଳୟ ନୁହେଁ, ଶପଥ ନେବା ପରେ ଶିବକୁମାରଙ୍କର ଅସଲ ପରୀକ୍ଷା ମଇଦାନରେ ହେବ। ସେ ଘୋଷଣା କରିଛନ୍ତି, ଦାୟିତ୍ୱ ଗ୍ରହଣ କରିବା ପରେ ସେ ସାରା ରାଜ୍ୟ ଗସ୍ତରେ ବାହାରିବେ ଏବଂ ପ୍ରତି ଜିଲ୍ଲା ମୁଖ୍ୟାଳୟକୁ ଯାଇ ଜନସାଧାରଣଙ୍କ ଆଶୀର୍ବାଦ ନେବେ। ଶପଥ ନେବା ପୂର୍ବରୁ ସେ ନିଜର ପ୍ରିୟ ଅଜୟା ମଠରୁ ଆଶୀର୍ବାଦ ନେଇସାରିଛନ୍ତି। ଜୁନ୍ 3 ତାରିଖ ଶୁଭ ମୁହୂର୍ତ୍ତ କର୍ଣ୍ଣାଟକ ପାଇଁ କି ପ୍ରକାରର ପରିବର୍ତ୍ତନ ଆଣୁଛି ତାହା ସମୟ କହିବ। କିନ୍ତୁ ଶିବକୁମାରଙ୍କ ନେତୃତ୍ୱ ଏବଂ ରାହୁଲଙ୍କ ରଣନୀତି କଂଗ୍ରେସକୁ ଦକ୍ଷିଣ ଭାରତରେ ଧୀରେ ଧୀରେ ଶକ୍ତିଶାଳୀ କରୁଛି। Bureau report, news 18 Odia.
ସୋନାରପୁରରେ TMC ସାଂସଦ ଅଭିଷେକ ବାନାର୍ଜୀଙ୍କୁ ବିରୋଧ। ଅଭିଷେକଙ୍କ ବିରୋଧରେ ଉଠିଲା ଚୋର ଚୋର ନାରା। 24 ପ୍ରଗଣାର ସୋନାରପୁରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଅଭିଷେକ ବାନାର୍ଜୀଙ୍କ ଉପରକୁ ଅଣ୍ଡା ମାଡ଼ କରିଥିଲେ ଲୋକେ। ତେବେ ହୋଇଥିବା ଅଭିଯୋଗ ଆଧାରରେ ଘଟଣା ବେଳେ ଠେଲାପେଲା ହୋଇଥିବା ସୂଚନା ରହୁଛି। ପୋଲିସ ସୁରକ୍ଷାରେ ଅଭିଷେକକୁ ବର୍ତ୍ତମାନ ବାହାରକୁ ବାହାର କରାଯାଇଥିବା ଜଣାପଡ଼ିଛି। ଆପଣ 24 ପ୍ରଗଣାରେ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ଅଭିଷେକ ବାନାର୍ଜୀ ସୋନାରପୁରରେ ପହଞ୍ଚିଥିଲେ, 1 ନମ୍ବର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ଜଣେ ବ୍ୟକ୍ତି ସାଇଡ୍ରୁ ତାଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ଦ୍ୱିତୀୟ ନମ୍ବର ଭିଜୁଆଲ ଆଉ ଜଣେ ବ୍ୟକ୍ତିଙ୍କୁ ତତେ ଦେଖିପାରୁଛନ୍ତି, ଅଭିଷେକ ବାନାର୍ଜୀଙ୍କୁ ଟଣା ଉଟରା କରି।
ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଜଣେ ବ୍ୟକ୍ତି ମଧ୍ୟ ଆପଣ ଦେଖିପାରିବେ ପରବର୍ତ୍ତୀ ସମୟରେ ଯେ କେଉଁଭଳି ଭାବରେ ଅଭିଷେକ ବାନାର୍ଜୀ ଟିଏମସି କର୍ମକର୍ତ୍ତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା ସମୟରେ ଜଣ ପରେ ଜଣ ତିନି ଜଣ ଲୋକ ତାଙ୍କୁ ପରବର୍ତ୍ତୀ ସମୟରେ ଜଣେ ପରେ ଜଣେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। କିଏ ଅଭିଷେକ ବାନାର୍ଜୀଙ୍କୁ ମୁଥ ମାରିବାକୁ ଚେଷ୍ଟା କରୁଛି ତ ଆଉ କିଏ ତାଙ୍କୁ ଟେକା ମାରିବାକୁ ଚେଷ୍ଟା କରୁଛି। ଏହିପରି ଭାବରେ ଜଣକ କରି ଜଣେ ତିନି ଜଣ ଅଭିଷେକ ବାନାର୍ଜୀଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ପିଲା ପ୍ରଥମେ ଆକ୍ରମଣ କରୁଛି, ଏ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏକି ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସେହିଠାରେ ହିଁ ରହିକି ଆକ୍ରମଣ କରୁଛନ୍ତି। ଜମାରୁ ବି ଭୟ ରହୁନାହିଁ ତାଙ୍କର। କେଉଁଭଳି ଭାବରେ ସେ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ କରୁଛନ୍ତି ତାହା ଦେଖିପାରୁଛନ୍ତି। ଆଉ ଜଣେ ବ୍ୟକ୍ତି କେଉଁଭଳି ଭାବରେ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ କରୁଛନ୍ତି, ଏ ହେଉଛି ସେହି ସମୟର ଚିତ୍ର। ତିନିଟି ଚିତ୍ର ଆମେ ଦେଖାଉଛୁ ଘଟଣାସ୍ଥଳରେ କେଉଁଭଳି ଭାବରେ ତିନି ତିନି ଥର ଅଭିଷେକ ବାନାର୍ଜୀଙ୍କ ଉପରକୁ ଆକ୍ରମଣ କରାଯାଇଥିଲା, ତାଙ୍କୁ ଅଣ୍ଡାମାଡ଼ କରାଯାଇଥିଲା ଏବଂ ତାଙ୍କର ଆଖିର ଚଷମା ମଧ୍ୟ ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ତାଙ୍କ ଆଖିକୁ ମୁଥ ମଧ୍ୟ ମରାଯାଇଥିବା କଥା ଅଭିଷେକ ବାନାର୍ଜୀ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ତାଙ୍କ ପିଠିକୁ, ତାଙ୍କର ଛାତିକୁ, ଗୋଡ଼, ହାତ ଏବଂ ହେଲମେଟ୍ ପିନ୍ଧିଥିଲେ ବୋଲି ସୌଭାଗ୍ୟବଶତଃ ତାଙ୍କ ମୁଣ୍ଡ ବଞ୍ଚିଯାଇଛି, ନହେଲେ ତାଙ୍କ ମୁଣ୍ଡ ମଧ୍ୟ ଆଘାତପ୍ରାପ୍ତ ହୋଇଥାନ୍ତା ବୋଲି ମଧ୍ୟ ଅଭିଷେକ ବାନାର୍ଜୀ କହିଛନ୍ତି। ଏ ଭିଜୁଆଲରେ ଗୋଟିଏ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ମହିଳାମାନେ ଅଭିଷେକ ବାନାର୍ଜୀଙ୍କର ଆଜି ଟିଏମସି କର୍ମକର୍ତ୍ତାଙ୍କ ଘରକୁ ବା ଟିଏମସି ସମର୍ଥକଙ୍କ ଘରକୁ ଆସିବା ନେଇ ଖବର ପାଇବା ପରେ ହାତରେ ଅଣ୍ଡା ଧରି ଅଭିଷେକ ବାନାର୍ଜୀଙ୍କୁ ବିରୋଧ କରାଯିବ ବୋଲି ମଧ୍ୟ ପୂର୍ବରୁ ବି ଚେତାଇ ଦେଇଥିଲେ। ଏବଂ ଏ ହଳଦିଆ ରଙ୍ଗର ଶାଢ଼ୀ ଯେଉଁ ମହିଳା ଜଣକ ପିନ୍ଧିଛନ୍ତି, ଯେଉଁଥିରେ କଳା କଳା ଡଟ୍ ରହିଛି, ସେ ମହିଳା ମଧ୍ୟ ଅଭିଷେକ ବାନାର୍ଜୀଙ୍କୁ ଯେଉଁ ସମୟରେ ଆକ୍ରମଣ କରାଯାଉଥିଲା ସେ ସମୟରେ ମଧ୍ୟ ଅଭିଷେକ ବାନାର୍ଜୀଙ୍କ ଆଖପାଖରେ ସେଇ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିବା ମହିଳାଙ୍କୁ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଏଇ ଚିତ୍ରରେ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ତିନି ଜଣ ଯୁବକ ରହିଛନ୍ତି, ଯିଏ ଜଣକ ପରେ ଜଣେ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟରେ ଆସୁଥିବା ଯୁବକ ଜଣକ ଅଭିଷେକ ବାନାର୍ଜୀଙ୍କର ମୁଣ୍ଡରେ ଯେତେବେଳେ ପୋଲିସ ତାଙ୍କ ସୁରକ୍ଷା ପାଇଁ ହେଲମେଟଟିଏ ଦେଇଦେଉଛି, ସେ ହେଲମେଟଟିକୁ ମଧ୍ୟ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। ଅଭିଷେକ ବାନାର୍ଜୀଙ୍କ ଉପରେ ଆମେ କହିପାରିବା ସୋନାରପୁରରେ ଟେକାମାଡ଼ କରାଯାଇଥିଲା, ତାଙ୍କୁ ଅଣ୍ଡାମାଡ଼ କରାଯାଇଥିଲା, ତାଙ୍କ ମୁହଁ, ପିଠି, ଛାତି, ଗୋଡ଼, ମୁଣ୍ଡ, ତାଙ୍କ ଚଷମା ମଧ୍ୟ ଭାଙ୍ଗି ଦିଆଯାଇଥିଲା, ଆଖିକୁ ମୁଥ ମଧ୍ୟ ମରାଯାଇଥିଲା ଏବଂ ପୋଲିସ ତାଙ୍କ ସୁରକ୍ଷା ପାଇଁ ଅଭିଷେକ ବାନାର୍ଜୀଙ୍କୁ ଯେଉଁ ହେଲମେଟଟି ଦେଇଥିଲା ସେ ହେଲମେଟକୁ ମଧ୍ୟ ଗୋଟିଏ ଯୁବକ ଛଡ଼ାଇ ନେବା ପାଇଁ ଚେଷ୍ଟା କରୁଥିବା ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଆପଣ ଏହି ଏକ୍ସକ୍ଲୁସିଭ ଭିଜୁଆଲରେ। ଏ ଭିଜୁଆଲରେ ଦେଖାଯାଉଛି ଯେ ଅଭିଷେକ ବାନାର୍ଜୀଙ୍କୁ କେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ଏ ଆକ୍ରମଣ ସମ୍ପୂର୍ଣ୍ଣ ଦିବାଲୋକରେ କରାଯାଉଛି, ଅଣ୍ଡାମାଡ଼ କରାଯାଉଛି। ମିଡିଆ କର୍ମୀମାନଙ୍କର ଉପସ୍ଥିତିରେ ଅଭିଷେକ ବାନାର୍ଜୀଙ୍କୁ ଏଭଳି ଭାବରେ ଟେକା, ପଥର, ଅଣ୍ଡା ମାଡ଼ କରିଥିଲେ ସେଠାକାର କିଛି ଲୋକ। ତେବେ ଚୋର ଚୋର ନାରା ମଧ୍ୟ ଲଗାଯାଇଥିଲା ଏବଂ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ ଅଭିଷେକ ବାନାର୍ଜୀ। 24 ପ୍ରଗଣାର ସୋନାରପୁରକୁ ଆଜି ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଅଭିଷେକ ବାନାର୍ଜୀଙ୍କର। ଟିଏମସି କର୍ମକର୍ତ୍ତାଙ୍କର ପରିବାର ଲୋକଙ୍କୁ ଭେଟି ତାଙ୍କୁ ସହିତ ଆଲୋଚନା କରି ଫେରିବାର କାର୍ଯ୍ୟକ୍ରମ ରହିଥିଲା ଅଭିଷେକ ବାନାର୍ଜୀଙ୍କର। କିନ୍ତୁ ସେଠାକାର କିଛି ଲୋକ ଅଭିଷେକ ବାନାର୍ଜୀଙ୍କୁ ବିରୋଧ ପ୍ରଦର୍ଶନ କରିବେ, ଅଣ୍ଡାମାଡ଼ କରିବେ ବୋଲି ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଆଉ ଏହା ଜାଣିବା ସତ୍ତ୍ୱେ ମଧ୍ୟ ଅଭିଷେକ ସେ ସ୍ଥାନକୁ ଯାଇଥିଲେ ଏବଂ ଯେଉଁଠାରେ ଅଭିଷେକ ବାନାର୍ଜୀଙ୍କ ଉପରକୁ ମରଣାତ୍ମକ ଆକ୍ରମଣ ହୋଇଥିଲା।
और जो यहाँ पे गुंडागर्दी कर रहे हैं उनसे जरा जाके पूछिए। हमारे पास सारा वीडियो एविडेंस है। यहाँ पास में कम्युनिटी हॉल है, सुबह 11 बजे से ले आके उस कम्युनिटी हॉल में गुंडों को रखा गया था पत्थरबाजी करने के लिए। ये देखिए मेरा चश्मा का क्या हाल किया है, देखिए मेरा चश्मा का क्या हाल किया है। मेरा एक्सीडेंट हुआ था 10 साल पहले, आंख में 7 सर्जरी हुआ है, मेरा आंख में ईंटा मारा है, मैं आंख खोल नहीं पा रहा हूं, घूसा मारा है, उसको लगा पीठ में, छाती में, हाथ में, पैर में, क्या हाल किया है। मैं एक हेलमेट पहन के जा रहा था, नहीं तो आज मेरा सर दो टुकड़ा हो जाता।
ତେବେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଅଭିଷେକ ବାନାର୍ଜୀଙ୍କ ଉପରକୁ ଏଠି ଆକ୍ରମଣ କରାଯାଉଛି। ଉତ୍ତ୍ୟକ୍ତ ଲୋକମାନେ ଅଭିଷେକକୁ ଜଣକ ପରେ ଜଣେ ଆକ୍ରମଣ କରୁଛନ୍ତି। କେଉଁଭଳି ଭାବରେ ଏହି ଭିଜୁଆଲରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଯେଉଁ ସମୟରେ ଅଭିଷେକ ବାନାର୍ଜୀ ରାଲିରେ ଯାଉଥିଲେ ଟିଏମସି କର୍ମକର୍ତ୍ତାଙ୍କର ପରିବାର ଲୋକଙ୍କୁ ଭେଟିବା ପାଇଁ, ସେହି ସମୟରେ ଅଭିଷେକ ବାନାର୍ଜୀଙ୍କୁ ଛାତି, ତାଙ୍କର ପେଟ, ତାଙ୍କ ମୁହଁ ଏବଂ ତାଙ୍କୁ ଅଣ୍ଡା ମାଡ଼ କରିବା ପାଇଁ ଏବଂ ମାଡ଼ ମାରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। ଏ ହେଉଛି ସେହି ସମୟର ଭିଜୁଆଲ। ଜଣେ ବ୍ୟକ୍ତି କେଉଁଭଳି ଭାବରେ ଅଭିଷେକ ବାନାର୍ଜୀଙ୍କୁ ମାଡ଼ ମାରୁଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି।
ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଧରଣର ଓଲଟପାଲଟ। 2026 ବିଧାନସଭା ନିର୍ବାଚନରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ଦୋହଲିବାରେ ଲାଗିଛି ମମତା ବାନାର୍ଜୀଙ୍କର ଦୁର୍ଗ। ଫାଲ୍ତା ଉପନିର୍ବାଚନର ଫଳାଫଳ ଟିଏମସି ପାଇଁ ଶକ୍ତ ଧକ୍କା ସାବ୍ୟସ୍ତ ହୋଇଥିବା ବେଳେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଶୂନ୍ୟ ରହିଥିବା ବିରୋଧୀ ଆସନକୁ ବାମପନ୍ଥୀ ଏବଂ କଂଗ୍ରେସ ମିଶି ପୂରଣ କରିବେ କି? ପୁଣି ଥରେ ପଶ୍ଚିମବଙ୍ଗରେ ଫେରିବ କି ଲାଲ ତିରଙ୍ଗାର ମେଣ୍ଟ?
ପଶ୍ଚିମବଙ୍ଗରେ ଫେରିବ କି ମେଣ୍ଟ ରାଜନୀତି? ଟିଏମସିର ବିକଳ୍ପ ବାମ କଂଗ୍ରେସ ମେଣ୍ଟ। ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷର ଶାସନ ପରେ ତୃଣମୂଳ କଂଗ୍ରେସର ପ୍ରଭାବ ହ୍ରାସ ପାଇଛି। ଦିଦିଙ୍କ ଦବଦବା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଟିଏମସି ଭିତରେ ଅସନ୍ତୋଷର ନିଆଁ ହୁତୁହୁତ ହୋଇ ଜଳିବାରେ ଲାଗିଛି। ସ୍ଥିତି ଏମିତି ହୋଇଗଲାଣି ଯେ ତୃଣମୂଳ କଂଗ୍ରେସ ଦୁଇ ଫାଳ ହୋଇଯିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ନିକଟରେ ଫାଲ୍ତା ଆସନରେ ହୋଇଥିବା ଉପନିର୍ବାଚନ ଏହାର ଜ୍ୱଳନ୍ତ ଉଦାହରଣ। ଏଠାରେ ବିଜେପି ବିଜୟୀ ହୋଇଥିବା ବେଳେ ସିପିଆଇଏମ୍ ଦ୍ୱିତୀୟ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଟିଏମସି ଚତୁର୍ଥ ସ୍ଥାନକୁ ଖସିଯାଇଛି। ଏ ଫଳାଫଳ ଟିଏମସି ଭିତରେ କମ୍ପନ ସୃଷ୍ଟି କରିଛି। ଶୁଣିବାକୁ ମିଳୁଛି ଯେ ନିଜ ଗଡ଼ ବଞ୍ଚାଇବାରେ ବିଫଳ ହେବା ପରେ ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀ ଏବେ ସାମ୍ନାକୁ ଆସୁନାହାନ୍ତି। ତେବେ ଟିଏମସିର ପତନକୁ ନେଇ ବାମପନ୍ଥୀ ନେତାମାନେ ବେଶ୍ ଆଶାବାଦୀ ଅଛନ୍ତି। ସିପିଆଇଏମ୍ର କହିବା କଥା, ଫାଲ୍ତାର ପ୍ରାୟ 58ଟି ସଂଖ୍ୟାଲଘୁ ବହୁଳ ବୁଥରେ ସେମାନେ ବିଜେପିକୁ ପରାସ୍ତ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଟିଏମସିର ପାରମ୍ପରିକ ଭୋଟ ବ୍ୟାଙ୍କ ଏବେ ବାମ କଂଗ୍ରେସ ଆଡ଼କୁ ଢଳିବାରେ ଲାଗିଛି। ସିପିଆଇଏମ୍ ନେତା ସୁଜନ ଚକ୍ରବର୍ତ୍ତୀଙ୍କ କହିବା ଅନୁଯାୟୀ ଟିଏମସି କେବେ ବି ବିଜେପିକୁ ଅଟକାଇ ପାରିବ ନାହିଁ। ଏହି ଲଢ଼େଇ କେବଳ ବାମପନ୍ଥୀ ଓ କଂଗ୍ରେସ ହିଁ କରିପାରିବେ। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ପୁରୁଣା ଗଡ଼ ମାଲଦା ଓ ମୁର୍ଶିଦାବାଦରେ ପୁଣି ସକ୍ରିୟ ହେବାକୁ ରଣନୀତି ପ୍ରସ୍ତୁତ କରିଛି। 2026 ନିର୍ବାଚନରେ ଅଲଗା ଅଲଗା ଲଢ଼ି କଂଗ୍ରେସ ମାତ୍ର 2ଟି ଏବଂ ସିପିଆଇଏମ୍ ଗୋଟିଏ ଆସନ ପାଇଛନ୍ତି। କିନ୍ତୁ ବାମପନ୍ଥୀ ନେତାଙ୍କ ଦାବି, ଯଦି ସେମାନେ ଏକାଠି ଲଢ଼ିଥାନ୍ତେ ତେବେ 15ରୁ ଅଧିକ ଆସନ ଜିତିଥାନ୍ତେ। ଏବେ ନଜର ରହିଛି ନନ୍ଦୀଗ୍ରାମ ଏବଂ ରେଜିନଗର ଉପନିର୍ବାଚନ ଉପରେ। ଟିଏମସିରୁ ବିମୁଖ ହେଉଥିବା ସଚ୍ଚୋଟ ନେତାଙ୍କୁ ନିଜ ଦଳକୁ ଆଣିବାକୁ କଂଗ୍ରେସ ଯୋଜନା କରୁଥିବା ବେଳେ ବାମ କଂଗ୍ରେସ ମେଣ୍ଟ ହିଁ ବିଜେପିକୁ ଚେକ୍ ଦେଇପାରିବ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗର ସୃଷ୍ଟି ହୋଇଥିବା ରାଜନୈତିକ ଶୂନ୍ୟସ୍ଥାନକୁ ପୂରଣ କରିବା ଏତେ ସହଜ ନୁହେଁ। ବିଜେପିର ହାୱା ଭିତରେ ବାମ କଂଗ୍ରେସ ଏକାଠି ହୋଇ ସଂଖ୍ୟାଲଘୁ ଏବଂ ସାଧାରଣ ଲୋକଙ୍କ ବିଶ୍ୱାସ ଜିତି ପାରୁଛନ୍ତି କି ନାହିଁ, ତାହା ଆଗାମୀ ପୌର ନିର୍ବାଚନ ଏବଂ ଉପନିର୍ବାଚନରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏତିକି କୁହାଯାଇପାରେ ଯେ 2026 ପରେ ବଙ୍ଗ ରାଜନୀତିର ଚେହେରା ସମ୍ପୂର୍ଣ୍ଣ ଭାବେ ବଦଳିଯିବ। Bureau report, news 18 Odia.
ନୂଆ ମୋଡ଼ ନେଇଛି ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ। ହ୍ୱାଇଟ୍ ହାଉସ୍ରେ 2 ଘଣ୍ଟାର ମାରାଥନ ବୈଠକ ପରେ ମଧ୍ୟ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କର ରେଡ୍ ଲାଇନ୍ ବା ସର୍ତ୍ତଗୁଡ଼ିକ ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ କୌଣସି ଚୁକ୍ତିରେ ସ୍ୱାକ୍ଷର କରିବେ ନାହିଁ। ଅନ୍ୟପଟେ ଇରାନ ଏହାକୁ ଟ୍ରମ୍ପଙ୍କର ମିଛ ବିଜୟ ବୋଲି କହିଛି।
ହରମୁଜକୁ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ହ୍ୱାଇଟ୍ ହାଉସ୍ରେ 2 ଘଣ୍ଟାର ବୈଠକ, ବାହାରିଲାନି କୌଣସି ନିଷ୍କର୍ଷ। ଇରାନ ଆଗରେ ଆମେରିକାର ବଡ଼ ସର୍ତ୍ତ, ରେଡ୍ ଲାଇନ୍ ନ ମାନିଲେ ଚୁକ୍ତି ସ୍ୱାକ୍ଷର କରିବେନି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ 2 ଘଣ୍ଟା ଧରି ଚାଲିଲା ଆଲୋଚନା, କିନ୍ତୁ ବାହାରିଲାନି କୌଣସି ନିଷ୍କର୍ଷ। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେରିକାର ସ୍ୱାର୍ଥ ସହ କୌଣସି ବୁଝାମଣା କରାଯିବ ନାହିଁ। ଆମେରିକାର ମୁଖ୍ୟ ସର୍ତ୍ତ ହେଉଛି ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିପାରିବ ନାହିଁ। କେବଳ ସେତିକି ନୁହେଁ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ବିନା କୌଣସି ଶୁଳ୍କରେ ଜାହାଜ ଚଳାଚଳ ପାଇଁ ଟ୍ରମ୍ପ ଅଡ଼ି ବସିଛନ୍ତି। ୱାଶିଂଟନର ଦାବି ହେଉଛି ଇରାନ ସମୁଦ୍ରରୁ ସମସ୍ତ ମାଇନ୍ସ ହଟାଉ ଏବଂ ବାଣିଜ୍ୟ ପାଇଁ ପଥ ପରିଷ୍କାର କରୁ। ଟ୍ରମ୍ପ ଏହାକୁ ନିଜର ବଡ଼ ସଫଳତା ଭାବେ ଚିତ୍ରଣ କରୁଥିବା ବେଳେ ବାସ୍ତବତା କିନ୍ତୁ କିଛି ଅଲଗା।
ଡେଜର ଯୋଉ ପ୍ରକାର ପିସ୍ ଡ୍ରାଫ୍ଟ ତିଆରି ହେଇଥିଲା ଏବଂ ସେ ପିସ୍ ଡ୍ରାଫ୍ଟ ବାବଦରେ ଯେତେବେଳେ ଏମଓୟୁ ସିଗ୍ନେଚର ପାଇଁ ବା ଫାଇନାଲ କନସେଣ୍ଟ ପାଇଁ ଟ୍ରମ୍ପଙ୍କର ବାକି ଥିଲା, ହସ୍ତାକ୍ଷର ହେଲେ ତାହା ଗୋଟେ ଡିକ୍ଲାର ହୁଅନ୍ତା ବା ଗୋଟେ ହଁ ବୋଲି ଦୁଇ ଦେଶ ମାନିଥାନ୍ତେ। କିନ୍ତୁ ଯେତେବେଳେ ସିଚୁଏସନ ରୁମକୁ ଗଲେ, ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଗୋଟେ ଫାଇନାଲ ଡିସିସନ ହବାକୁ ଯାଉଛି। କିନ୍ତୁ 2 ଘଣ୍ଟାର ଯୋଉ ବୈଠକ ହେଇଥିଲା, ଯୋଉଥିରେ କି ଆମେ ଦେଖିଛୁ ସେଥିରେ ପିଟ୍ ହେଗସେଟ୍ ଥିଲେ, ସେଥିରେ ମାର୍କୋ ରୁବିଓ ଥିଲେ, ସେଥିରେ ଆପଣଙ୍କର ଯେମିତି ଭାବରେ ଷ୍ଟିଭ ୱିଟକଫ ଥିଲେ, ଏମିତି ସମସ୍ତ ହାଇ ଲେଭେଲ ଡେଲିଗେସନ ମଧ୍ୟ କିଛି ଥିଲେ। ତେବେ ବୈଠକର ନିଷ୍କର୍ଷ 2 ଘଣ୍ଟା ପରେ ଯେତେବେଳେ ସେ ବାହାରିଲେ ଡୋନାଲ୍ଡ ଟ୍ରମ୍ପ, ଆମେ ଦେଖିଛୁ ପ୍ରାୟ କୌଣସି ମେଜର ଡିସିସନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିଅନ୍ତି, ଇମିଡିଏଟ ତାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ବଟ୍ ଏଇ ସିଚୁଏସନ ରୁମ୍ 2 ଘଣ୍ଟା ପରେ ବାହାରିଲା ପରେ କୌଣସି ପ୍ରକାରର ପୋଷ୍ଟ ଆସିନଥିଲା, ପୁରା ସାଇଲେଣ୍ଟ ଥିଲା ହ୍ୱାଇଟ୍ ହାଉସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ହ୍ୱାଇଟ୍ ଆମର ପୋଷ୍ଟ ମଧ୍ୟ ସାଇଲେଣ୍ଟ ଥିଲା।
ଅନ୍ୟପଟେ ଟ୍ରମ୍ପଙ୍କ ଦାବିକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି ଇରାନ। ତେହରାନର ସରକାରୀ ସମ୍ବାଦ ସଂସ୍ଥା ଫାର୍ସ ଟ୍ରମ୍ପଙ୍କ ବୟାନକୁ ସତ ଓ ମିଛର ମିଶ୍ରଣ ବୋଲି କହିଛି। ଇରାନ ସ୍ପଷ୍ଟ କରିଛି ଯେ ଚୁକ୍ତି ଏକପାଖିଆ ହେବ ନାହିଁ, ଏହା ପ୍ରତିଶ୍ରୁତି ବଦଳରେ ପ୍ରତିଶ୍ରୁତି ଆଧାରରେ ହେବ। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଇରାନ ନିଜର ଆଧିପତ୍ୟ ଛାଡ଼ିବାକୁ ନାରାଜ। ତେହରାନର କହିବା କଥା, ସମୁଦ୍ର ପଥ ଖୋଲିବ ସତ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଏବଂ ଯାଞ୍ଚ ପ୍ରକ୍ରିୟା ଇରାନ ନିଜ ନିୟନ୍ତ୍ରଣରେ ରଖିବ। ଆମେରିକାର ସମୁଦ୍ର ଅବରୋଧ ହଟିଲେ ହିଁ ଇରାନ କୌଣସି ପଦକ୍ଷେପ ନେବ ବୋଲି ସଫା ସଫା କହିଛି ତେହରାନ।
ଯେ ଯୋଉ କଥା ଆପଣ କହିଲେ, ଯେମିତି ଭାବରେ 30 ଦିନ ଭିତରେ ମାଇନ୍ସ ହଟାଇବା କଥା, ଯେମିତି ୟୁରାନିୟମ ଏନରିଚମେଣ୍ଟକୁ ସେ ତାକୁ ଯୋଉ ନ୍ୟୁକ୍ଲିୟର ଡଷ୍ଟ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ ସେ ସିଧାସଳଖ ଆମେରିକାକୁ ଦବ ବା ତାକୁ ଆଇଏଇଏ ର ମେମ୍ବର୍ସ ମାନଙ୍କ ସାମ୍ନାରେ ତାକୁ ନଷ୍ଟ କରାଯିବ। ଯେମିତି ଭାବରେ ହରମୁଜରେ ଟୋଲ କଥା କୁହାଯାଉଛି, ଟୋଲ ଟ୍ୟାକ୍ସକୁ ସେ ବନ୍ଦ କରିବ। ତେଣୁ ଏଇ ତିନି ଚାରିଟି ପ୍ରସ୍ତାବ ଉପରେ ଇରାନର କୌଣସି କନସେଣ୍ଟ ଆସିନାହିଁ। ଇରାନ କୌଣସିଥିରେ ବି ବର୍ତ୍ତମାନ ସହମତି ପ୍ରକାଶ କରିନାହିଁ। ତେବେ ଯୋଉ ଚୁକ୍ତିନାମା କଥା କୁହାଯାଉଛି ବା 60 ଡେଜର ପିସ୍ ଡିଲ୍ କଥା କୁହାଯାଉଛି, 60 ଡେଜର ଭିତରେ ଆମେରିକା ଆଉ ଇରାନ ବୋଥ ସାଇଡ ଯେପର୍ଯ୍ୟନ୍ତ ରାଜି ନ ହଉଛନ୍ତି, ସିଚୁଏସନ ରୁମରେ ଖାଲି ଆମେରିକା ବସିଲେ ହେବ ନାହିଁ ବା ଏମର୍ଜେନ୍ସି ମିଟିଂ କଲେ ହେବ ନାହିଁ। ଯାହା ବି ବର୍ତ୍ତମାନ କରୁଛି ଦେଖନ୍ତୁ, ଆମେରିକା ହିଁ କରୁଛି। ଯୋଉ ଡିଲ୍ କଥା ହଉଛି, ଯୋଉ କଥା ପ୍ରସ୍ତାବ କରୁଛି, ଯୋଉ ପ୍ରକାରର ସେ ତାର ଯେ କହିଛି, ଇରାନ ଏଥିରେ ରାଜି ହବାର ଆଶଙ୍କା କରାଯାଉଛି। ମାନେ ଇରାନର ବୈଦେଶିକ ମନ୍ତ୍ରୀ ବା ଇରାନର ପକ୍ଷରୁ ଯୋଉ ବାର୍ତ୍ତା ଅଛି, ସେଥିରେ କୌଣସି କଥା।
ଏହି ବିବାଦ କେବଳ ଆମେରିକା ଓ ଇରାନ ମଧ୍ୟରେ ସୀମିତ ନାହିଁ। ଆସନ୍ତା ସପ୍ତାହରେ ହେବାକୁ ଥିବା ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଆଲୋଚନା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଇରାନର ମୁଖ୍ୟ ବୁଝାମଣାକାରୀ ମହମ୍ମଦ ବାଘେର ଗାଲିବାଫ କହିଛନ୍ତି, କେବଳ କଥାରେ ନୁହେଁ, କାମରେ ପ୍ରମାଣ ଦରକାର। ତେଣୁ ଆମେରିକା ଓ ଇରାନ ମଧ୍ୟରେ ଯଥାଶୀଘ୍ର ଚୁକ୍ତି ହେବା ଦରକାର, ନଚେତ ବିଶ୍ୱ ପୁଣି ଏକ ଭୟଙ୍କର ସଙ୍କଟର ସାମ୍ନା କରିବ, ଏଥିରେ ଆଦୌ ସନ୍ଦେହ ନାହିଁ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।